ଆପଣ ଜାଣିଥିବେ ଯେଉଁ ଭାଇଚାରା ସହର ଭଦ୍ରକ, ଏଠି ଇଦ୍ ହିନ୍ଦୁମାନେ ପାଳନ କରିଥାନ୍ତି ଏବଂ ଦୀପାବଳି, ରାମନବମୀ ମୁସଲିମମାନେ ମଧ୍ୟ ସାମିଲ ହେଇଥାନ୍ତି। ଆଜି ଦେଖୁଛନ୍ତି ଶ୍ରଦ୍ଧାଳୁ, ଶ୍ରୀରାମଙ୍କ ଶ୍ରଦ୍ଧାଳୁମାନେ ବାହାରି ଆସିଛନ୍ତି ରାଜରାସ୍ତାକୁ ଏବଂ ହଜାର ହଜାର ଲକ୍ଷ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଶ୍ରୀରାମଙ୍କ ପୂଜା କରୁଛନ୍ତି ଏବଂ ଧୁମଧାମରେ ମନାଉଛନ୍ତି।
ଏଇ ଯେଉଁ ଐତିହାସିକ ରାଲି ଆଜି ଭଦ୍ରକରେ ଯେଉଁ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଆଜି ବିଭିନ୍ନ ଅଞ୍ଚଳରୁ ଯୁବକମାନେ, ମୁରବୀମାନେ ସାହି ସାହିରୁ।
ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମତିଥି। ଭଦ୍ରକ ସହର ହେଉଛି ଭାଇଚାରାର ସହର।
ଏହି ପବିତ୍ର ରାମନବମୀ ଉପଲକ୍ଷେ ଆଜି ଆପଣ ଦେଖିପାରୁଥିବେ ଭଦ୍ରକ କେତେ ଉତ୍ସାହିତ ଅଛି। ଭଦ୍ରକରେ ଲୋକମାନେ ଏତେ ଖୁସି ଯେ ତାଙ୍କର ମାନେ ଆଉ କହିବାର ନାହିଁ ଯେ ଏତେ ଖୁସି ସହ ସହିତ ସେମାନେ ଆଜି ଏହି ପର୍ବକୁ ପାଳନ କରୁଛନ୍ତି। ସମସ୍ତେ ଏଠି ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି। ଉଭୟ ସମ୍ପ୍ରଦାୟର ଲୋକମାନେ ଏଠି ଅଛନ୍ତି। ଆପଣ ଚିହ୍ନି ପାରିବେନି କି କିଏ ହିନ୍ଦୁ, କିଏ ମୁସଲିମ, ସମସ୍ତେ ଏକଜୁଟ ହେଇଛନ୍ତି ଆଜି।
ଏ ଉତ୍ସବ ଯେଭଳି ଭାବରେ ଆନନ୍ଦ ଉଲ୍ଲାସରେ ସମଗ୍ର ଜିଲ୍ଲାରେ ପାଳିତ ହେଉଛି, ଅନ୍ୟତ୍ର ଦେଖିବାକୁ ମିଳେ ନା। ଯଦିଓ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ଅଯୋଧ୍ୟାରେ ଏ ଉତ୍ସବ ଯେଭଳି ପାଳିତ ହେଇପାରୁନି।